ଫେବୃଆରୀରେ ମୁଣ୍ଡଫଟା ଖରା। 4 ଦିନ ହେଲା ଭୁବନେଶ୍ୱର ଜଳୁଛି। ତେବେ ଦେଶରେ ତତଲା ସହର ପାଲଟିଛି ଭୁବନେଶ୍ୱର। କ୍ରମାଗତ ଚତୁର୍ଥ ଦିନ ଉଭୟ ରାଜ୍ୟ ଏବଂ ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ଭୁବନେଶ୍ୱର। 4 ଦିନ ହେବ ରାଜଧାନୀର ଆକାଶରୁ ଅଗ୍ନି ବର୍ଷା ହେଲା ଭଳି ଲାଗୁଛି। ଗତକାଲି ରେକର୍ଡ ହୋଇଥିଲା 40.6 ଡିଗ୍ରୀ ସେଲସିୟସ ତାପମାତ୍ରା, ଯାହାକି ଫେବୃଆରୀରେ ଗତ 5 ବର୍ଷ ଭିତରେ ଅଧିକ। ଟାଣ ଖରା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଖରାରୁ ତ୍ରାହି ମିଳିବ ନାହିଁ। ପାରଦ ଆହୁରି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ରାଜଧାନୀର ତାପମାତ୍ରା 45 ଡିଗ୍ରୀ ଛୁଇଁବା ଅନୁମାନ କରାଯାଉଛି। ସେପରି ଗତକାଲି ରାଜ୍ୟର 19ଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଯାଜପୁରରେ ପାରଦ 39 ଡିଗ୍ରୀ ସେଲସିୟସ ରହିଥିବା ବେଳେ 7ଟି ସହରର ତାପମାତ୍ରା 38 ଡିଗ୍ରୀ ସେଲସିୟସ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ତାତି ଆହୁରି ବଢ଼ିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ କିଛି ଜିଲ୍ଲାର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ତେବେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ସେପରି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ, ମୟୂରଭଞ୍ଜ ଏବଂ ଭୁବନେଶ୍ୱରରେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଖରାରୁ ରକ୍ଷା ପାଇବାକୁ ଅପରାହ୍ନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
एडजॉइनिंग एरिया में हॉट वेदर कंडीशन चल रहा है। अभी आज भी भुवनेश्वर में टेम्परेचर्स हमारा एयरपोर्ट एरिया में 40.6 हुआ है। ये है अभी हमारा ये जो सिचुएशन है और भी 2-3 दिन इस तरह से ही रहने का चांसेस है। ऑल इंडिया में भी भुवनेश्वर में आज हाईएस्ट होने का चांसेस है, क्योंकि चांसेस मीन्स हमारा अभी तक जो ऑब्जर्वेशन है, हम लोग को जो मिला है, ये हाईएस्ट है।